ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜିର ବ୍ଲଗ୍କୁ, ଆଜି ବ୍ଲଗ୍ଟା ସବୁଠୁ ସ୍ୟାଡ଼ର, କାହିଁକିନା ମୋ ରମେଶ ଆଜି ଯାଉଛନ୍ତି ତାଙ୍କ ଗାଁକୁ। ତାଙ୍କ ମାଆଙ୍କ ଦେହ ଖରାପ, ମୁଁ ଯାଇପାରୁନି। ସତ୍ୟବାନ ସେଇଥିପାଇଁ ସାଙ୍ଗରେ ଯାଉଛନ୍ତି। ଆଉ ସେଠି ଗଲା ପରେ ସତ୍ୟବାନ ତାଙ୍କ ସିଚୁଏସନ୍ ଦେଖିକି ଜଣେଇବେ କ'ଣ ହେଲା କ'ଣ ନାହିଁ। ଯଦି ସେମିତି କିଛି ସିଚୁଏସନ୍ ଥିବ, ତାହେଲେ ସେ କଟକ କିମ୍ବା ଭୁବନେଶ୍ୱର ଆଣିବା ପାଇଁ ସେଠୁ ବ୍ୟବସ୍ଥା ହେବ।
ମୁଁ ଆଜି ଯାଉଛି, ମାଆଙ୍କର ଦେହ ଟିକେ ଭଲ ନାହିଁ। କାଲି ମୋତେ ଫୋନ୍ କରିଥିଲେ, 2-3 ଦିନ ରହିକିରି ପୁଣି ଆସିବି।
ସତ୍ୟବାନ।
ଆଜ୍ଞା।
ରମେଶକୁ ଛାଡ଼ିବାକୁ ଯାଉଛ, କେମିତି ଭଲ ଲାଗୁଛି?
ନାଇଁ, ବହୁତ ଦୁଃଖ ଲାଗୁଛି। ଆମେ ତ ଆସିଥିଲୁ କିଛି ୟା ପାଇଁ, କିଛି ପାଠ ପଢ଼ିବ, କିଛି ଶିଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି କଲ୍ ଆସିଲା ଯେ ତାଙ୍କ ମା ଦେହ ଖରାପ, ସେଥିପାଇଁ ଆମେ ଯାଉଛୁ। ଆଉ ଦେହ କେମିତି ଅଛି ସେଠି ଗଲା ପରେ ମୁଁ ଜଣେଇଦେବି ଏବଂ ଯଦି ଭଲ ହେଲା ପରେ ଆଉ ଥରେ ରମେଶ ସେଇଠି ଆଗକୁ ଆସିବ, ଶିଖିବ ଏବଂ ଗୀତ ଗାଇବା ପାଇଁ ସୁଯୋଗ ବି ପାଇବ। ଆଉ ସେଥିପାଇଁ ଆମେ ଆଜି ଯାଉଛୁ।
ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରୁଛୁ। ତାଙ୍କ ଦୁଇ ଜଣଙ୍କୁ ନେଇକି ମୁଁ ବସଷ୍ଟାଣ୍ଡରେ ଛାଡ଼ିବି। ଚାଲନ୍ତୁ ଯିବା। ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ତାଙ୍କୁ ବିଦାୟ ଦେଇକି ରିଟର୍ଣ୍ଣ କରିବା। ସମୟ ପାଖାପାଖି 12ଟା। ସେତେବେଳକୁ ପହଞ୍ଚି ସାରିଥିଲେ ସତ୍ୟବାନ ଆଉ ରମେଶ କାମାକ୍ଷାନଗରର ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡରେ। ସତ୍ୟବାନ, ରମେଶ କାମାକ୍ଷାନଗର ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ହୋଟେଲରେ ଖାଇବାକୁ ଯାଇଥିଲେ। ସେଠୁ ଖାଇବା ହେଇନଥିଲା ବୋଲି ସେମାନେ ଗୋଟେ ଛୋଟ ଚାଳିଆ ହୋଟେଲରେ ଯାଇ ଜଳଖିଆ କରିଥିଲେ। ରମେଶର ମୋବାଇଲ ଚାର୍ଜର ଖରାପ ହେଇଯାଇଥିଲା। କାଳେ ତାକୁ କଥାବାର୍ତ୍ତାରେ ଅସୁବିଧା ହେବ, ସେଥିପାଇଁ ସତ୍ୟବାନ ତା ପାଇଁ ଗୋଟେ ଚାର୍ଜର କିଣି ଦେଇଥିଲେ।
ତମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ହସ ନାହିଁ, ଲୁହ ନାହିଁ, ହସ ନାହିଁ, ଲୁହ ନାହିଁ, ନୀତି ଜିହେ ନୀତି ମରେ, ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ।
ଚାଲ, ଯା।
ହୋଟେଲରେ ଖାଇସାରିବା ପରେ ରମେଶ, ସତ୍ୟବାନ ଆଉ ତାଙ୍କ ସାଙ୍ଗ ତିନି ଜଣ ମିଶି ଯାଇଥିଲେ ରମେଶର ଗାଁକୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରମେଶର ଗାଁ। ଯେମିତି ସତେ ଯେମିତି ଧରଣୀ ରାଣୀ ସବୁତକ ସୌନ୍ଦର୍ଯ୍ୟକୁ ଏଇଠି ଢାଳି ଦେଇଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖ, ସେସବୁ ଦେଖିବା ପାଇଁ ଭଗବାନ ତାକୁ ଆଖି ଦେଇନାହାନ୍ତି, ହେଲେ ଭଲ ଗଳା ଖଣ୍ଡେ ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯଦି ରହେ, ସେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବ। ରମେଶର ଗାଁକୁ ଗଲାବେଳକୁ ଦୁଇ ପାଖ ରାସ୍ତାର ଦୁଇ ପାଖରେ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ରାସ୍ତାରେ ଗୋଟେ ଲୋକ ବି ଦେଖିବାକୁ ପାଇବେନି। ଏମିତି ଅନେକ ଦୂର ଯିବାକୁ ପଡ଼ିଥାଏ ତାଙ୍କ ଗାଁକୁ। ଗାଡ଼ି ମଟରର ସୁବିଧା ନଥାଏ। କେତେବେଳେ କାଁ ଭାଁ ଗୋଟେ ଦୁଇଟା ବସ୍ ଚାଲିଥାଏ। ବାସ୍, ଏମିତି ଯାଇ ଯାଇ ପହଞ୍ଚିବାକୁ ପଡ଼ିଥାଏ ତାଙ୍କ ଗାଁରେ।
ଦେଖ, ରମେଶକୁ ଧରି ଆମେ ତିନି ଜଣ ଯାଉଛୁ ବାଇକ୍ରେ। ଘାଟି ଆଉ ଟିକେ ସମୟ ପରେ ଆମର ଘାଟି ଗୋଟେ ଆସିବ, ବଡ଼ ଘାଟି। ଘାଟି ଆରପଟେ ତାଙ୍କ ଗାଁ। ଦେଖନ୍ତୁ ଘାଟି, ଏବେ ଘାଟି ଚଢ଼ିଲୁ। ଏଟା ବଡ଼ ଘାଟି। ଦେଖନ୍ତୁ କେତେ ପାହାଡ଼କୁ କାଟିକିରି ଜଙ୍ଗଲ ମଧ୍ୟରେ ରାସ୍ତା କରାହେଇଛି। ଘଞ୍ଚ ଜଙ୍ଗଲ, ହାତୀ ସନ୍ଧ୍ୟା ହେଲେ ଏଠି ଆଡ଼ାସ୍ଥଳୀ ପାଲଟିଯାଏ। ଯାତାୟାତ ବାଧା ସୃଷ୍ଟି ହୋଇଥାଏ ଏଇ ଅଞ୍ଚଳରେ, ଭୟଭୀତ ରୁହନ୍ତି ଲୋକମାନେ। ଦେଖନ୍ତୁ କେଉଁ ଅବସ୍ଥାରେ ଆମେ ଯାଉଛୁ। ଘାଟିର ଦୃଶ୍ୟ ଟିକେ ଦେଖନ୍ତୁ। ରମେଶ ଭାଇଙ୍କ ଘାଟି ଆରପଟେ ତାଙ୍କ ଗାଁ। ବସ୍ଟେ ମଧ୍ୟ ଆସୁଛି ଘାଟି ଦେଇ।
ଏଇପଟେ ସବୁଦିନ ନୀତିଦିନିଆ ରାସ୍ତା କେନ୍ଦୁଝରକୁ ଯାଇଥାନ୍ତି। ରମେଶ ଭାଇ, କ'ଣ କହିବ?
ହଁ, କ'ଣ କହିବ?
ଘର ପାଖେଇ ଆସିଲାଣି।
ଗାଡ଼ିର ବ୍ରେକ୍ ନାହିଁ। ବାହାରେ ରହିଥିଲି, ବହୁତ ଭଲ ଲାଗିଲା। ଭୁବନେଶ୍ୱର ଜାଗା ବହୁତ ଭଲ ଲାଗିଲା। ସବୁଆଡ଼େ ବୁଲିଲି, ଲିଙ୍ଗରାଜ ମନ୍ଦିର, ଧଉଳି ସବୁ ବୁଲିକିରି ଆସିଲି। ଆଉ ରାଜଧାନୀ କ'ଣ ସେଠି ମୁଁ ରହିକିରି ଗୀତ ଶିଖିପାରିବି, ଗାଇପାରିବି। ମୋର ସ୍ୱପ୍ନ ଥିଲା ଗୀତ ଗାଇବାର ଦୁଇ ତିନିଟା ଏଇ ଭିତରେ, କିନ୍ତୁ ହଠାତ୍ ରାତିରେ ଫୋନ୍ ଆସିଲା ମାଆଙ୍କର ଦେହ ଖରାପ ବୋଲି ମୁଁ ଗାଇପାରିଲି ନାହିଁ। ସେଥିପାଇଁ କ୍ୟାନସେଲ୍ କରିକିରି ମୁଁ ଆସିଛି ଗାଁକୁ ଆଜି। ବର୍ତ୍ତମାନ ଏବେ ଘରେ ପହଞ୍ଚିବି। ସତ୍ୟା ଭାଇ ଆଉ ଜଣେ ଭାଇ ବି ଆଣି ଛାଡ଼ିଛନ୍ତି, ଦୁଇ ଜଣ। ଆଉ ସେମାନେ ବି ଛାଡ଼ିକି ସେମାନେ ଯିବେ। ମାଆଙ୍କ ଦେହ ଭଲ ହେଇସାରିଲା ପରେ ମୁଁ ଯାଇକିରି ଗୀତ ଗାଇବି, ମୋ ସ୍ୱପ୍ନ ପୂରଣ କରିବି। ଚାହୁଁଛି କି ମୋ ଗୀତ ଟିକେ ଭଲ ହଉ, ଭଲ ହଉ, ସମସ୍ତେ ଭଲ ଭଲ କହିବେ, ମୁଁ ଆଗକୁ ଆହୁରି ଭଲ ଗାଇପାରିବି।
ହେ ସମୟ, ବୟସକୁ ମୋର ନେଲ ଚୋରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା କରୁଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ।
ଯେ ତା ମା ବୁଢ଼ୀ କାଲି ନେଇଥିଲୁ ଟିକେ ଯାଇ, ଆଜି ତ ବୁଢ଼ୀ ଯାଇଛି ଆଜି ଆଉ ଥରେ ଯେ ଗୋଟେ ଖୁଟି କୁଟିକି ସେଠି ପକେଇଲେ ବୋଲେ ଟିକେ ତା ଦେହଟା ଭଲ। ଆଜି ପୁଣି ଖୁଟିକି ପଡ଼ିଛି।
କୋଠିକି?
ହଁ।
କ'ଣ ହେଇଥିଲା?
ତାକୁ ଗୋଟେ ସଡ଼ନ କି ତାର ସେ ଛେଳି ପାଖକୁ ଯାଏ ନା ବୁଢ଼ୀ।
ଛେଳି ଚରେଇ।
ଛେଳି ଚରେଇ। ଏଠୁ ଫୋନ୍ ଦେଇଥିଲି, ଦେଲି ମୁଇଁ। ଏଠୁ ଆଜି ବି ଯାଇଛି ଆଉ ଥରେ। ତା ଡୋଲ ବାଜୁଛି ପୁରା ସେଇଟା ନା ପୁଣି 2ଟା 3ଟା ବେଳକୁ।
ଠାକୁର ପୂଜା ହଉଛନ୍ତି ସେଇଠି?
ସେଇଠିକି।
ଆଚ୍ଛା, କେତେ ଦିନ କେମିତି ଏମିତି ହେଲା?
ଏ ପୁରା ତ ଏମିତି ସଡ଼ନ ତ ଏମିତି।
ଟିକେ କଥା କହିପାରୁନଥିଲେ, କଥା କହିଲେଣି?
ହଁ।
କୋଉ ଦିନରୁ କଥା କହିଲେ?
ପୁରା ସେଇଦିନ ସାଙ୍ଗେ ସାଙ୍ଗେ ପୁରା ପୁଣି କଥା ହେଲେ ଆଉ।
ଆଚ୍ଛା।
କଥା ହେଇକି ପୁଣି ସାଙ୍ଗେ ସାଙ୍ଗେ ଆଜି।
ମତେ ଟିକେ ଏଠି ନେଟୱାର୍କ ନାହିଁ, ଲାଗିଥାନ୍ତା ହେଲେ ଆମେ।
ଯେ ମୁଁ ଦୁଇ ତିନି ଥର ଫୋନ୍ ଦେଲେ ଯେ ମୁଁ ଧରୁନି।
ଆଜି?
ମୁଁ ନାଇଁ।
କାଲି?
ସେ ନାଇଁ, ପରଦିନ ପରେ ମୁଁ କଥା ହେଇଗଲି।
ଆଚ୍ଛା, ଏ ଫୋନ୍ ଫାନ୍ ଏଠି ଯୋଗାଯୋଗ ହେଇପାରିଲାନି, ସେଥିପାଇଁ କହିଲୁ ସିରିୟସ୍ ଯଦି ଆମେ ଏବେ ଯଦି ଭଲ ହେଇନଥାନ୍ତା ନା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ କି ଗାଡ଼ି ରିଜର୍ଭ କରିନା କଟକ ନେଇଯାଇଥାନ୍ତା। ସେଇ ପରେ ରମେଶ କହିଲୁ ଚାଲ ଯିବା, ଟିକେ ସୁସ୍ଥ ହେଇଥିଲେ ଆମେ ରହିବ 2-3 ଦିନ, ତାପରେ ଆସିବ, ଗୀତ ଆମ କରିବା କି ସବୁ କରିବା। ଆଗ ନିଜେ ଭଲ ରୁହ, ତାପରେ ଗୀତ କଥା ଚିନ୍ତା କରିବା। ସେଥିପାଇଁ ରମେଶକୁ ଧରିକି ମୁଁ କହିଲି ଯଦି ଅଧିକ ସିରିୟସ୍ କଟକ ନେଇ ଆସିଥାନ୍ତୁ।
ନାଇଁ, ଅଧିକ ସିରିୟସ୍ ନାହିଁ।
ଆଉ ମୁଁ କଥା ହେଇନି, ଭାଇ କଥା ହଉଥିଲେ।
ଓହୋ।
ଭାଇ କଥା ହଉଥିଲେ। ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି?
ସେ ପୁଅ ଧାନ ପଇସା ନେଇକି ପଡ଼ାନି।
ପଢ଼ା। ଆଉ ତୁମ ବୋହୂ?
ବୋହୁ ଯାଇଛନ୍ତି, ଯୁଡ଼େ ସାଇକେଲ ତାଙ୍କ ଧରିକି ଯାଇଛନ୍ତି, ଗୋଟେ ଲିକ୍ ସାଇକେଲ। ହଁ, ନୂଆ ସାଇକେଲ ଗୋଟେ ପାଇଲା ତ ଭାଇ ଆଉ।
ନୂଆ ସାଇକେଲ ପାଇଲେ। ଆଉ କୋଉଠି ନେଇଥିଲେ ମେଡ଼ିକାଲ?
ମେଡ଼ିକାଲ ଯୋଉ
ପୁଣି ପଇସା।
ତେଲକୋଇ ତ ଆମେ କାଲି ଫୋନ୍ କରିଥିଲୁ। ତେଲକୋଇ ଗୋଟେ ପିଲାଟା ପଠେଇଥିଲୁ ପଇସା ଦେବା ପାଇଁ।
ତାହେଲେ ଆମେ ସିଆଡ଼େ ସଡ଼ନ ଆସିକି ସଡ଼ନ ପୁଣି ଆମେ କୁଟିକି ନେଲୁ।
ଓହୋ, ସେ ତେଲକୋଇରେ ଆସିକିରି ଏପଟେ ନେଲ। ଆମେ ସେ ତେଲକୋଇ ଗୋଟେ ପିଲାଟା ପଠେଇଥିଲୁ।
କଟକ ମନରେ ବି।
କଟକ ଏଇନା ଭଲ ହେଲା ଏଇନା କିଛି।
ନାଇଁ।
ନା କୁଟିକି ଯାଇଛି ନା କିଛି ଅସୁବିଧା ନାହିଁ।
ଏ ରମେଶ ଘରେ ପହଞ୍ଚିଗଲା ଏବେ। ଆଉ ରମେଶ ଭାଇ।
ହଁ।
ତୁମେ କୁହ, କ'ଣ କହିବ?
ମୁଁ ଭଲରେ ପହଞ୍ଚିଲି।
ଏବେ କ'ଣ କେମିତି ଲାଗୁଛି?
ଟିକେ କେମିତି ଲାଗୁଛି ଏଠି, ଆଉ ସେଠି ରହୁଛି ଟିକେ ଭଲ ଲାଗୁଥିଲା, ଏଠି ବି।
ଗାଁ ଚାଲିଲେ ଭଲ ଲାଗିବ ନା, ଗାଁରେ ରହି ବଢ଼ିଛ, ଗାଁ ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ମା ବାପା ସମସ୍ତଙ୍କୁ ଦେଖିପାରିବ, ହେଲେ ଖୁସି ଲାଗୁଥିବ। ଆଉ ସେଠି କ'ଣ ସେମାନେ ଆରାମସେ ଖାଉଥିଲ, ପିଉଥିଲ, ବୁଲୁଥିଲ, ଏଇଟା ବି ଖୁସି ଗୋଟେ ଯେ ନୂଆ ଜାଗା ବହୁତ ଏନ୍ଜୟ କରୁଥିବ ସେ ଜାଗାରେ। ଆଉ ତୁମକୁ କୁହ ଟିକେ, ତମେ ରମେଶ ବିଷୟରେ କୁହ ଟିକେ।
ମୋ ନାଁଟା ପ୍ରଫୁଲ୍ଲ ଜୁଆଙ୍ଗ, ପୁଅ ମୁଁ ତା ବାପା ଆଉ।
ରମେଶକୁ ପଠେଇଥିଲ?
ଆଜ୍ଞା।
ଏ ଅଞ୍ଚଳରେ କ'ଣ କହୁଛନ୍ତି ଏବେ?
ଏଇ ଅଞ୍ଚଳ ଆଜ୍ଞା ଗୀତ ଶୁଣିକିରି ଲୋକମାନେ ତାଙ୍କୁ ଭଲ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଉ ନାଇଁ, ଆମ ପାଖ ଆଖ ଲୋକ ଆଉ ଯେଉଁ ଆସୁଛନ୍ତି। ମୁଁ ତ ଆଜ୍ଞା ଛୋଟା ଲୋକ, ମୁଇଁ ଯାଇପାରୁନି ବାହାରକୁ। ଆସିକି ଯେତେବେଳେ ଘରେ କହୁଛନ୍ତି, ମୁଁ କହିଲି ଆଉ ଖୁସି, ଆଉ ମୋ ଜୀବନ ବି ଖୁସି। ଭୁବନେଶ୍ୱର ଯାଇଥିଲା ପୁଅ ମୋର, ପହଞ୍ଚିଗଲା, ସୁବିଧା କି ଅସୁବିଧା ସେ କଥା ଆପଣଙ୍କୁ ପଚାରୁଛି। ସୁବିଧାରେ ପୁଅ ପଳେଇ ଆଇଛି, ସେ କଥା ଆଜ୍ଞା କିଛି ଚିନ୍ତା ନାହିଁ। ସବୁ ଅଚିନ୍ତାରେ ପୁଅକୁ ଆଉ ଥରେ ହେଲେ ଛାଡ଼ିବି, ଆଉ ଯିବ ଆଉ।
ଏଠି ରହୁଛ?
ହଁ।
ହେ ସମୟ ବୟସକୁ ମୋର ନେଲ ଚୋରେଇ, ହେ ସମୟ ବୟସକୁ ମୋର ନେଲ ଚୋରେଇ, କୋଉ ସିନ୍ଦୁକରେ ଦେଲ ନୁଚେଇ, କୋଉ ସିନ୍ଦୁକରେ ଦେଲ ନୁଚେଇ। ହେ ସମୟ ନେହୁରାଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ।